ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 31 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 5 ଦିନ କାଳବୈଶାଖୀ। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଚାରୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି, ପବନ ସହିତ କୁଆପଥର ସମ୍ଭାବନା ରହିଛି। ଖରାଦିନେ ଦିନସାରା ଅସହ୍ୟ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ଆଶ୍ୱସ୍ତି ଆଣିଥାଏ ଉପର ବେଳାର ଥଣ୍ଡା ପବନ ଓ ବର୍ଷା। ତେବେ ଚିନ୍ତାର ବିଷୟ ହେଉଛି, ଏବେ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଜୀବନ ନେଉଛି କାଳବୈଶାଖୀ। ଗତ 2 ଦିନ ତଳେ ବାରିପଦାରେ କାଳବୈଶାଖୀ ତାଣ୍ଡବ କରିଥିଲା। ପ୍ରବଳ ବର୍ଷା ପବନରେ ଦୁଇ ମୃତ ଓ ତିନି ଜଣ ଆହତ ହୋଇଥିଲେ। ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ଗଛ ପଡ଼ିଯିବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ପାନ୍ ଠାରୁ ଆଇଟିଆର୍ ଫାଇଲିଂ ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତରେ 1 ଏପ୍ରିଲ 2026ରୁ ନୂତନ ଆର୍ଥିକ ବର୍ଷରୁ ଆୟକରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଆୟକର ଅଧିନିୟମ 1961 ସ୍ଥାନରେ ବିଦ୍ୟମାନ ଆୟକର ଆଇନକୁ ବଦଳାଇବା ପାଇଁ ଏକ ନୂତନ ଆୟକର ଆଇନ 2025 ପ୍ରଣୟନ କରୁଛନ୍ତି। ଏହି ନୂତନ ଆଇନ ସ୍ୱଚ୍ଛତା ଏବଂ ଡିଜିଟାଲ ଅନୁପାଳନ ଉପରେ ଧ୍ୟାନ ଦେବ। ଯଦିଓ ଆପଣଙ୍କର ଟିକସ ସ୍ଲାବ୍ କିମ୍ବା ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ, ରିପୋର୍ଟିଂ, ଯାଞ୍ଚ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଏହି ନୂତନ ନିୟମଗୁଡ଼ିକ ସିଧାସଳଖ ଆପଣଙ୍କ ଘରକୁ ନେଉଥିବା ଦରମା ଏବଂ ଆପଣଙ୍କର ନିବେଶକୁ ପ୍ରଭାବିତ କରିବ। ତେବେ ଏପ୍ରିଲ 1 ତାରିଖରୁ ନୂତନ ଆୟକର ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଆପଣଙ୍କର ଆୟକର ସ୍ଲାବ୍ ଅପରିବର୍ତ୍ତିତ ରହିବ। ତଥାପି ନୂତନ ନିୟମ ଅନୁଯାୟୀ ଆୟକର ରିଟର୍ଣ୍ଣ ଫର୍ମଗୁଡ଼ିକ ପୁନଃନିର୍ମାଣ କରାଯିବ। ଫର୍ମ 16କୁ ଫର୍ମ 130ରେ ପରିବର୍ତ୍ତନ କରାଯିବ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟା ପୂର୍ବ ଯଥେଷ୍ଟ ଅପେକ୍ଷା ଅଧିକ ସ୍ୱୟଂଚାଳିତ ହୋଇଯିବ। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଶାରେ ଆସିଲା ନୂଆ ଅବକାରୀ ନୀତି 2026, ଯାହାକି 2026ରୁ 2029 ଯାଏ କାର୍ଯ୍ୟକାରୀ ହେବ। ଏହା ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ। ନୂଆ ଅବକାରୀ ନୀତି ଅନୁଯାୟୀ ଆଉ ନୂଆ ମଦ ଦୋକାନ ଖୋଲିବାକୁ ମିଳିବ ନାହିଁ ଅନୁମତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସଂସ୍କୃତି ଦୃଷ୍ଟିରୁ ବଡ଼ଦାଣ୍ଡରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମଦ ଦୋକାନ ରହିବ ନାହିଁ। ଗ୍ରାମାଞ୍ଚଳରେ ଖୋଲାଯିବ ନାହିଁ ମଦ ଠିପି ଖୋଲା ମଦ ଦୋକାନ। କେବଳ ସହରାଞ୍ଚଳରେ ତିନି ତାରକା ହୋଟେଲରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଅନୁମୋଦନ ମିଳିବ। ପ୍ରତି ଜିଲ୍ଲାରେ ଡି ଆଡିକ୍ସନ୍ ସେଣ୍ଟର ମଧ୍ୟ ଖୋଲାଯିବ। ପରବର୍ତ୍ତୀ ଖବର, ଆସିଲା ଛୁଟି ଲିଷ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ସ୍କୁଲ। ଏପ୍ରିଲ 2026 ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ଗୁଡ୍ ଫ୍ରାଇଡେ ଏବଂ ଆମ୍ବେଦକର ଜୟନ୍ତୀ ସମେତ ଏପ୍ରିଲରେ ଅନେକ ଦିନ ସ୍କୁଲ ବନ୍ଦ ରହିବ। ଏପ୍ରିଲ ମାସରେ କେତେ ଦିନ ଛୁଟି ରହିବ ଏବଂ କେଉଁଠାରେ ଲମ୍ବା ସାପ୍ତାହିକ ଛୁଟି ହେବାର ସମ୍ଭାବନା ଅଛି, ତାହା ଜାଣିନିଅନ୍ତୁ। ତେବେ ଏପ୍ରିଲ ମାସରେ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ ଉପରେ ନିର୍ଭର କରି ଛୁଟି ସଂଖ୍ୟା ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ସାରା ଦେଶରେ ସମାନ ରହିବ। ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କର ସ୍କୁଲ ଡାଏରୀ କିମ୍ବା ସରକାରୀ ବିଜ୍ଞପ୍ତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଜାଣନ୍ତୁ କେଉଁ ତାରିଖରେ ସ୍କୁଲ ବନ୍ଦ ରହିବ ଏବଂ କେଉଁ ଛୁଟି ଏପ୍ରିଲ 2026ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆପଣଙ୍କୁ ଏଯାଏଁ ମିଳିନି କି ସୁଭଦ୍ରା ଟଙ୍କା? ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ପଞ୍ଜୀକରଣ। ତେବେ ସୁଭଦ୍ରା ଆଶାୟୀଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ନୂତନ ସୁଭଦ୍ରା ଆବେଦନ। ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ନୂତନ ଆବେଦନ ଲାଗି ସୁଭଦ୍ରା ପୋର୍ଟାଲ ଗୋଟିଏ ମାସ ଖୋଲା ରହିବ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ ହେଉଛି ସୁଭଦ୍ରା ଯୋଜନା। ରାଜ୍ୟ ସରକାର ଅନୁମୋଦନ କ୍ରମେ ଆସନ୍ତା ଏପ୍ରିଲ 1ରୁ ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନ ଗ୍ରହଣ କରାଯିବ। ଏପ୍ରିଲ 30 ଏକ ମାସ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ ହୋଇପାରିବ। 21ରୁ 60 ବର୍ଷ ବୟସ୍କ ଯୁବତୀ ଓ ମହିଳାମାନେ ସୁଭଦ୍ରା ଲାଗି ଆବେଦନ କରିପାରିବେ। 2026 ଏପ୍ରିଲ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ସୁଭଦ୍ରା ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଖରା ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ନିର୍ମାଣ କାମ ବନ୍ଦ, ଏପ୍ରିଲ 1ରୁ ଲାଗୁ। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କ।
କାମ କରିବା ଉପରେ କଟକଣା ଲାଗିବ। ଏହି ସମୟରେ ଅଧିକ ତାତି ଓ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ କାମ ବନ୍ଦ ରଖିବେ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। ଆସନ୍ତା 1 ତାରିଖରୁ ଜୁନ୍ 15 ତାରିଖ ଯାଏ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ସବୁ ବିଭାଗ ତଥା ରାଜ୍ୟରେ ଥିବା କେନ୍ଦ୍ରରେ ସବୁ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନର ମାଲିକ ଓ ଠିକାଦାରମାନେ ଏହି ନିୟମ ମାନିବାକୁ ଅନୁରୋଧ କରାଯାଇଛି। 11ଟାରୁ 3ଟା ଯାଏ ଶ୍ରମିକଙ୍କୁ କାମରେ ନ ଲଗାଇ ବିଶ୍ରାମ ଦେବାକୁ କୁହାଯାଇଛି। ଆବଶ୍ୟକ ହେଲେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଇଛି। ଅତ୍ୟାବଶ୍ୟକ ସେବା ବା ଯେଉଁ କ୍ଷେତ୍ରରେ ଏହି ନିର୍ଦ୍ଦିଷ୍ଟ ସମୟରେ ଶ୍ରମିକଙ୍କ କାମ ବନ୍ଦ କରିହେବନି, ସେଠାରେ ଖରା ଓ ତାତିରୁ ରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଶିଶୁଙ୍କର ମଧ୍ୟ ହେବ ପାନ୍ କାର୍ଡ। ପାନ୍ ହେଉଛି ସ୍ଥାୟୀ ଆକାଉଣ୍ଟ ନମ୍ବର। ଏହା ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ ନମ୍ବର। ଏହାକୁ ଆର୍ଥିକ କାରବାର, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଏବଂ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରାଯାଏ। ଏହି କାର୍ଡ ଜୀବନବ୍ୟାପୀ ବୈଧ ରହିଥାଏ। ଯଦି ଆପଣ ଆପଣଙ୍କର ପିଲାର ନାମରେ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ କିମ୍ବା ସ୍ଥାୟୀ ଜମାରେ ନିବେଶ କରିବାକୁ ଚାହାନ୍ତି, ତେବେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନା କିମ୍ବା ଯେକୌଣସି ସରକାରୀ ଛାତ୍ରବୃତ୍ତି ଭଳି ଯୋଜନାର ଲାଭ ପାଇବା ପାଇଁ ପାନ୍ କାର୍ଡ ସହାୟକ। ସୌଭାଗ୍ୟବଶତଃ ପିଲାର ପାନ୍ କାର୍ଡ ପାଇବା ଏକ ଅତ୍ୟନ୍ତ ସରଳ ପ୍ରକ୍ରିୟା। ଏଥିପାଇଁ ଆପଣଙ୍କୁ ଘରୁ ବାହାରକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ସିଧାସଳଖ ଆପଣଙ୍କ ମୋବାଇଲ ଫୋନରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଏଡ୍ରେ ନାମଲେଖା ପାଇଁ ବଢ଼ୁଛି ଆଗ୍ରହ, 7 ଦିନରେ 27,000 ଆବେଦନ। ରାଜ୍ୟରେ ବ୍ୟାଚଲର ଇନ୍ ଏଜୁକେସନ୍ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଗତ 23 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 7 ଦିନ ମଧ୍ୟରେ ବିଏଡ୍ରେ ନାମଲେଖା ପାଇଁ ସିଟ୍ ଥିବା ସଂଖ୍ୟାଠାରୁ ବହୁଗୁଣା ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅବିଭକ୍ତ କୋରାପୁଟ ଭାବେ ଚାରୋଟି ଜିଲ୍ଲାରେ ବିଏଡ୍ ପାଠ୍ୟକ୍ରମର ଭିତ୍ତିଭୂମି ବଢ଼ାଇବା ସହ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ଶକ୍ତି ସଙ୍କଟ ମଧ୍ୟରେ ବଡ଼ ନିଷ୍ପତ୍ତି ନେଲେ ସରକାର। ଏବେ ଗହମ ଚାଉଳ ସହିତ ମିଳିବ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲରେ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହା ଭାରତ ସମେତ ବିଶ୍ୱକୁ ଶକ୍ତି ଯୋଗାଣକୁ ପ୍ରଭାବିତ କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ବିଶ୍ୱ ଶକ୍ତି ଯୋଗାଣ ଉପରେ ଚାପ ବୃଦ୍ଧି କରୁଛି ଏବଂ ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏହି ପରିସ୍ଥିତିରେ ସମାଧାନ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇ 60 ଦିନ ପାଇଁ ଅତିରିକ୍ତ କିରୋସିନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଗ୍ରାହକମାନଙ୍କୁ, ବିଶେଷ କରି ଏଲ୍ପିଜି ଅଭାବର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅତ୍ୟାବଶ୍ୟକ ଘରୋଇ ବ୍ୟବହାର ପାଇଁ ଅତିରିକ୍ତ କିରୋସିନ ଯୋଗାଇ ଦିଆଯିବ। କିରୋସିନର ପୁନରୁଦ୍ଧାର ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରେ। ଏହି ଜରୁରୀକାଳୀନ ଯୋଜନା ଅନୁଯାୟୀ ସରକାର 21ଟି ଅଞ୍ଚଳରେ କିରୋସିନ ଯୋଗାଣ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ସଙ୍କଟ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ପେଟ୍ରୋଲ ପମ୍ପରେ ମିଳିବ କିରୋସିନ, ଜାଣନ୍ତୁ କେଉଁ ରାଜ୍ୟରେ। ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଘନିଷ୍ଠ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କିରୋସିନକୁ ପୁଣି ଥରେ ଫେରାଇ ଅଣାଯାଇଛି। କିରୋସିନ ବିକ୍ରୟ ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧି ବୃଦ୍ଧି କରାଯାଇଛି। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନର ଆଡହକ୍ ଯୋଗାଣ ଆରମ୍ଭ ହୋଇଛି। ସରକାର ବିଶ୍ୱାସ କରନ୍ତି ଯେ ହରମୁଜ ପ୍ରଣାଳୀରେ ବଢ଼ୁଥିବା ଉତ୍ତେଜନା ଗ୍ୟାସ୍ ଯୋଗାଣକୁ ଆହୁରି ବାଧାପ୍ରାପ୍ତ କରିପାରେ। ଦେଶର ଗ୍ରାମାଞ୍ଚଳରେ ଘରକୁ କିରୋସିନ ଯୋଗାଣ କରାଯିବ। ଏଥିପାଇଁ ପେଟ୍ରୋଲିୟମ ସୁରକ୍ଷା ଓ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। ଲୋକଙ୍କୁ ପିଏନ୍ଜି ସଂଯୋଗ ପାଇଁ ମଧ୍ୟ ଉତ୍ସାହିତ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଧାନ କିଣା ନେଇ କାଲି ଥିଲା ଶେଷ ତାରିଖ, ଏପଟେ ଯୋଗାଣ ମନ୍ତ୍ରୀ କହିଲେ ଏପରି। ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କାଲି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅନ୍ୟପକ୍ଷେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଶତାଧିକ ଚାଷୀ ଟ୍ରାକ୍ଟର, ଅଟୋ ଇତ୍ୟାଦିରେ ଧାନ ବସ୍ତା ଲଦି ମେଡିକାଲ ଛକରୁ ଦଣ୍ଡ ମାରି ମାରି ଯାଜପୁର ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ଲୋଡ ଥିବା ଗାଡ଼ି ସହ ପ୍ରତିବାଦ ସଭା କରିଥିଲେ। ସେମାନଙ୍କର ମୁଖ୍ୟ ଦାବି, ଚାଷୀମାନଙ୍କର ଥିବା ବଳକା ଧାନ, ଟୋକନ ଲାପ୍ସ ଧାନ ଓ ଭାଗଚାଷୀଙ୍କର ଟୋକନ ବିହୀନ ଧାନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଆଜି ହିଁ ଜିଲ୍ଲା ପ୍ରଶାସନ ଧାନ କିଣନ୍ତୁ। ଆଉ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଅଭିଯୋଗ ରହିଥିବା ବେଳେ ଚାଷୀମାନେ ଅଫିସ ସମ୍ମୁଖରେ ବସି ରହିଛନ୍ତି।
ପରବର୍ତ୍ତୀ ଖବର, ଏଇଥ୍ ପେ କମିଶନ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଛନ୍ତି ଯେ ସରକାର 3 ନଭେମ୍ବର 2025ରେ ଆନୁଷ୍ଠାନିକ ଭାବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିଛନ୍ତି। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାର ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2024ରୁ ହିଁ ପ୍ରଭାବୀ ବୋଲି ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାରେ କିଛି ସମୟ ଲାଗିପାରେ। ତେବେ ଜେନ୍ ଜିଏସ୍ଏଫ୍ଓର ପ୍ରତିଷ୍ଠାତା ସିଏ ମନୀଷ ମିଶ୍ର ଏହି ସମ୍ଭାବ୍ୟ ବିଳମ୍ବର କାରଣ ସ୍ପଷ୍ଟ କରି କହିଛନ୍ତି ଯେ କାଗଜପତ୍ରରେ ଏହା ଜାନୁଆରୀ 1ରୁ ଲାଗୁ ହେବାକୁ ଥିଲେ ବି ବାସ୍ତବରେ ବର୍ଦ୍ଧିତ ଦରମା କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ 2026 ଶେଷ ଆଡ଼କୁ ଅଥବା 2026-27 ଆର୍ଥିକ ବର୍ଷ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଫିସ୍। ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, 1 ଏପ୍ରିଲରୁ ଦେବାକୁ ପଡ଼ିବ ଏତେ ଟଙ୍କା। ଯଦି ଆପଣ ସେହି ଯାତ୍ରୀମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ରାଜପଥରେ ପ୍ରାୟତଃ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 1 ଏପ୍ରିଲ 2026 ଠାରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ମୂଲ୍ୟ 3000ରୁ 3075କୁ ବୃଦ୍ଧି କରାଯାଇଛି, ଯାହା 75 ବୃଦ୍ଧି ପ୍ରତିନିଧିତ୍ୱ ହୋଇଛି। ଫାସ୍ଟ୍ୟାଗ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ବ୍ୟବସ୍ଥା, ଯାହା ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ନଗଦହୀନ ଯାତ୍ରା କରିବାକୁ ଅନୁମତି ଦିଏ। ଏହି ବାର୍ଷିକ ପାସ୍ ହେଉଛି ବାରମ୍ବାର ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ପ୍ରିପେଡ୍ ବିକଳ୍ପ, ଯାହା ବ୍ୟବହାରକାରୀମାନଙ୍କୁ ଏକକାଳୀନ ଦେୟ ଦେବାକୁ ଏବଂ ବିନା ବାଧାରେ ଟୋଲ୍ ଦେଇ ଯିବାକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ଆଜି ମଧ୍ୟ ବିଧାନସଭା ଅଚଳ, ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଲାଗି ବିଧାନସଭା ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଛି। ଆଜି ମଧ୍ୟ ବିଧାନସଭାରେ ପୂର୍ବଭଳି ଅଚଳ ଅଚଳାବସ୍ଥା। ଗୃହରେ ବିରୋଧୀଙ୍କ ତମ୍ବି ତୁଫାନ। ଏସ୍ବିବି ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ଶୋକ ପ୍ରସ୍ତାବ ପରେ ଗୃହ ମଧ୍ୟକୁ ଆସି ବିରୋଧୀଙ୍କ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ବିରୋଧୀଙ୍କ ହଟ୍ଟଗୋଳ। ପୁଣି ଦିନ 11:30କୁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ସମୟରେ ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ସେହିପରି ଅପରାହ୍ନ ସମୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଉପରେ ଆଲୋଚନା ରହିଛି। ସେପଟେ ଦୁଇ ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଜିଦ୍ରେ ଅଟଳ ରହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ବଦଳିଯିବ ଡିଜିଟାଲ ପେମେଣ୍ଟ ନିୟମ। ଅନେକ ଲୋକ ମଲ୍ କିମ୍ବା ସ୍ଥାନୀୟ ଦୋକାନରେ ପେମେଣ୍ଟ କରିବା ପାଇଁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କିମ୍ବା ୟୁପିଆଇ ବ୍ୟବହାର କରନ୍ତି। ଏବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ ଏକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠିତ କଠୋର ପ୍ରମାଣୀକରଣ ନିୟମାବଳୀ କାର୍ଯ୍ୟକାରୀ ହେବା ଯୋଗୁଁ ହୋଇଛି। ବର୍ଦ୍ଧିତ କାରବାର ପରିମାଣ ଏବଂ ଠକେଇର ବର୍ଦ୍ଧିତ ଘଟଣା ଦୃଷ୍ଟିରେ ରଖି ଆରବିଆଇ ଏକ ପଦକ୍ଷେପ ନେଇଛି। ତେବେ ଆସନ୍ତା ମାସରୁ ପେମେଣ୍ଟ କରିବାର ପ୍ରକ୍ରିୟା ସାମାନ୍ୟ ପରିବର୍ତ୍ତନ ହେବ। ବ୍ୟାଙ୍କଗୁଡ଼ିକୁ ଦୁଇ କାରକ ପ୍ରମାଣୀକରଣ 2FA କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେପ୍ଟେମ୍ବର 2025ରେ ଜାରି ହୋଇଥିବା ଏହି ନିର୍ଦ୍ଦେଶରେ 1 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ସମୟସୀମା ସ୍ଥିର କରାଯାଇଛି। ଏପ୍ରିଲ 1, 2026 ପରେ ଅନଲାଇନ୍ କାରବାର ପାଇଁ କେବଳ ୱାନ୍ ଟାଇମ୍ ପାସୱାର୍ଡ ଉପରେ ନିର୍ଭର କରିବା ଆଉ ଯଥେଷ୍ଟ ହେବ ନାହିଁ। ସମସ୍ତ ଅନଲାଇନ୍ କାରବାରକୁ ଅତି କମ୍ରେ ଦୁଇଟି ପୃଥକ ବ୍ୟବହାର କରି ଯାଞ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନନ୍ଦନକାନନରେ ନୂଆ ଅତିଥି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜୀବଜନ୍ତୁ ସୁରକ୍ଷା ନିମନ୍ତେ ଆଗୁଆ ପ୍ରସ୍ତୁତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ପର୍ଯ୍ୟଟକମାନେ ନୂଆ ପକ୍ଷୀ ଡେମାଇସେଲ୍ କ୍ରେନ୍ ଦେଖିବାକୁ ସୁଯୋଗ ପାଇବେ। ଏହା ସହିତ କଲରା ପତରିଆ ବାଘ ସାଙ୍ଗକୁ ନାଲି ଜଙ୍ଗଲୀ କୁକୁଡ଼ା ମଧ୍ୟ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଏସବୁ ପକ୍ଷୀ ଆସିବା ପରେ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁ ପ୍ରଜାତି 179କୁ ବୃଦ୍ଧି ପାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଗୁଜରାଟ ଜୁନାଗଡ଼ ପ୍ରାଣୀ ଉଦ୍ୟାନ ମଧ୍ୟରେ ବନ୍ୟପ୍ରାଣୀ ଅଦଳ ବଦଳ ହୋଇଛି। ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଗାଡ଼ିରେ ତିନି ପ୍ରଜାତିର 18ଟି ଜୀବଜନ୍ତୁ ନନ୍ଦନକାନନ ଆସିଛନ୍ତି। ସେଥିରେ ଦୁଇ ଯୋଡ଼ା ଡେମାଇସେଲ୍ କ୍ରେନ୍, ଦୁଇ ଯୋଡ଼ା କଲରାପତରିଆ ବାଘ ଓ ପାଞ୍ଚ ଯୋଡ଼ା ନାଲି ଜଙ୍ଗଲୀ କୁକୁଡ଼ା ଅଛନ୍ତି। ପ୍ରାଣୀ ଚିକିତ୍ସାମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ନିରୀକ୍ଷଣ ଗୃହରେ ରଖାଯାଇଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି 2026ର ପ୍ରଥମ ପର୍ଯ୍ୟାୟ ଜନଗଣନା। ଆରମ୍ଭ ହେବାକୁ ଯାଉଛି 2026ର ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନାର ପ୍ରଥମ ପର୍ଯ୍ୟାୟରେ 1 ଏପ୍ରିଲ 2026ରୁ 30 ସେପ୍ଟେମ୍ବର 2026 ମଧ୍ୟରେ କରାଯିବ। ଏହି 6 ମାସ ମଧ୍ୟରେ ସବୁ ରାଜ୍ୟ ନିଜ ସୁବିଧା ଅନୁସାରେ କୌଣସି ବି 30 ଦିନ ବାଛିବେ, ଯେଉଁ ସମୟରେ ଜନଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିପାରିବେ। ଏଥର ପ୍ରଥମ କରି ଡିଜିଟାଲ ଜନଗଣନାର ସୁବିଧା ମିଳିବ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ ହେବାର 15 ଦିନ ପୂର୍ବରୁ।
ନାଗରିକମାନେ ନିଜ ଅନଲାଇନରେ ନିଜ ପରିବାର ତଥ୍ୟ ଦେଇପାରିବେ। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଶ୍ନଗୁଡ଼ିକ ଚଳିତ ବର୍ଷ ଜାନୁଆରୀ 22 ତାରିଖରୁ ଚୂଡ଼ାନ୍ତ ହୋଇସାରିଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଜନଗଣନାରେ ଜାତିଭିତ୍ତିକ ଗଣନା ମଧ୍ୟ କରାଯିବ। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଜାତି ସମ୍ପର୍କିତ ପ୍ରଶ୍ନଗୁଡ଼ିକ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲରେ ବଢ଼ିଲା ଦାମ, ଜାଣନ୍ତୁ ଆଜିର ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 23 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 81 ପଇସା ରହିଛି। ପରବର୍ତ୍ତୀ ଖବର, 2 ଯାଏ ଝଡ଼ ବର୍ଷା, 20ଟି ଜିଲ୍ଲାକୁ ହଳଦିଆ ଚେତାବନୀ। ରାଜ୍ୟରେ ଆଗାମୀ 7 ଦିନ ଯାଏ କାଳବୈଶାଖୀ ଲାଗି ରହିବ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 40.8 ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ଭଦ୍ରକରେ ହୋଇଛି। ବର୍ତ୍ତମାନ ଗୋଟିଏ ବାୟୁ ଘୂର୍ଣ୍ଣିବଳୟ ରହିଥିବାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବହିବ। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା। ନବରଙ୍ଗପୁରରେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ କରାଇଲେ ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି ପବନ ସହିତ କୁଆପଥର ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ଭିତରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.